ଏଥର 6 ଟିକିଆ ବଦଳରେ 10 ଟିକିଆ ହେବ ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବର। ବଦଳିଯିବ 2 ଦଶନ୍ଧି ଧରି ପ୍ରଚଳିତ ଥିବା ପୁରୁଣା ନ୍ୟାସନାଲ୍ ନମ୍ବରିଂ ସିଷ୍ଟମ। ଏନେଇ ଟେଲିକମ୍ ନିୟାମକ ପ୍ରାଧିକରଣ ସୁପାରିଶ କରିଛି। ଏହି ସୁପାରିଶ ଲାଗୁ ହେବା ପରେ ସାରା ଭାରତରେ ଲ୍ୟାଣ୍ଡ ଟେଲିଫୋନ୍ ନମ୍ବର ବଦଳିବା ସହିତ ମୋବାଇଲ ଭଳି 10 ଅଙ୍କ ବିଶିଷ୍ଟ ନମ୍ବରକୁ ପରିବର୍ତ୍ତନ ହେବ। ଟ୍ରାଇର କହିବା ଅନୁଯାୟୀ, ଦେଶରେ ମୋବାଇଲ ଫୋନ୍ ଏବଂ କନେକ୍ଟେଡ୍ ଡିଭାଇସେସ୍ର ସଂଖ୍ୟା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ନମ୍ବର ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସମସ୍ତ ଉପଭୋକ୍ତାଙ୍କୁ ନିର୍ଭରଯୋଗ୍ୟ ଟେଲିକମ୍ ସେବା ଉପଲବ୍ଧ କରାଯାଇପାରିବ। ଟ୍ରାଇର ସୁପାରିଶ ଦୂରସଞ୍ଚାର ବିଭାଗଙ୍କର 2022ରେ ଜାରି ନିର୍ଦ୍ଦେଶ ପରେ ଆସିଛି, ଯେଉଁଥିରେ ଫିକ୍ସଡ ଲାଇନ୍ ନମ୍ବର ଓ ଏହାର ଟେଲିକମ୍ କୋଡ୍କୁ ଠିକ୍ କରିବା ପାଇଁ କୁହାଯାଇଥିଲା। ଟେଲିକମ୍ ଅପରେଟର ଏବଂ ବିଶେଷଜ୍ଞଙ୍କଠାରୁ ମିଳିଥିବା ମତାମତ ଅନୁଯାୟୀ ଦୂରସଞ୍ଚାର ନିୟାମକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ରାଇ ତାଙ୍କର ସୁପାରିଶରେ କହିଛନ୍ତି, ଫିକ୍ସଡ ଲାଇନ୍ ଅର୍ଥାତ୍ ଲ୍ୟାଣ୍ଡଲାଇନ୍ରେ ନମ୍ବରିଂ ସିଷ୍ଟମକୁ ମୋବାଇଲ ଭଳି 10 ଅଙ୍କ କରାଯିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ନମ୍ବରର ସଠିକ୍ ବ୍ୟବହାର କରାଯାଇପାରିବ। ପ୍ରତି ଲ୍ୟାଣ୍ଡଲାଇନ୍ରେ ଅନ୍ୟ ଏକ ଲ୍ୟାଣ୍ଡଲାଇନ୍କୁ କଲ୍ କରିବା ପାଇଁ ଶୂନ ବା ଜିରୋ ଲଗାଇବାର ଆବଶ୍ୟକତା ପଡ଼ିବ। ତେବେ ମୋବାଇଲ ଦ୍ୱାରା ଡାଏଲିଂ କରାଯାଉଥିବା ପ୍ରକ୍ରିୟା ପୂର୍ବ ଭଳି ଅପରିବର୍ତ୍ତିତ ରହିବ। ନିୟାମକ ବ୍ୟବସ୍ଥାର ଏହି ପରିବର୍ତ୍ତନ ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକୁ 6 ମାସ ସମୟ ପ୍ରଦାନ କରିଛି। ଆଗାମୀ 5 ବର୍ଷରେ ମୋବାଇଲ ଭଳି ଫିକ୍ସଡ ଲାଇନ୍ ପୋର୍ଟେବିଲିଟି ସିଷ୍ଟମ ଆଣିବାକୁ ଯୋଜନା କରିଛି। ଫ୍ରଡ୍ କଲ୍ରୁ ମୁକ୍ତି ଦେବା ପାଇଁ caller ID name presentation service roll out କରିବା ପାଇଁ ଟ୍ରାଇ ନିର୍ଦ୍ଦେଶ ଦେଇଛନ୍ତି। ଏହି ନୂଆ ସିଷ୍ଟମକୁ ତ୍ୱରିତ ଭାବରେ ଲାଗୁ କରିବେ ଟେଲିକମ୍ କମ୍ପାନୀ। ଦୂରସଞ୍ଚାର ନିୟାମକ କହିଛନ୍ତି, ମେସିନ୍ ଟୁ ମେସିନ୍ ଡିଭାଇସ୍ ନିମନ୍ତେ 13 ନମ୍ବରର ଡିଜିଟ୍ ଜାରି କରାଯିବ, ଯାହା ଏବେ 10 ଟିକିଆ ନମ୍ବରରେ ରହିଛି। Bureau report, News Today.